ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକ ଗୋଷ୍ଠିସ୍ବାସ୍ଥ୍ୟକେନ୍ଦ୍ରର ଡେରିଗାଁ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଆଜି ଅଭାବନୀୟ ଘଟଣା ଘଟିଯାଇଛି। ଏଠାରେ ଟୀକାକରଣ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିବା ବେଳେ ଟୀକା ପାଇଁ ସ୍ଥାନୀୟ ଅଞ୍ଚଳର ଦ୍ୱିତୀୟ ଡୋଜ୍ ନେବା ପାଇଁ ଲୋକମାନେ ଦୀର୍ଘ ଦିନ ହେଲା ଅପେକ୍ଷା ହୋଇ ରହିଥିବା ବେଳେ କିଛି ତଳିଆ କର୍ମଚାରୀଙ୍କ ଲାଗି ହଟହଟା ଦେଖିବାକୁ ମିଳୁଛି। ଏଠାରେ ତଳିଆ କର୍ମଚାରୀ ଜଣକ ମନ ଇଚ୍ଛା ସ୍ଥାନୀୟ ଜନସାଧାରଣଙ୍କୁ ଗାଳିଗୁଲଜ କରିବା ସହ କୁଆଡ଼େ ଆଗୁଆ ଟୀକାକରଣ କରିବା ସକାଶେ ରେଜିଷ୍ଟ୍ରେସନ କରିଥିବା ପାଇଁ 100-200 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଆଜି ଡେରିଗାଁ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ହୋଇଛି, କିନ୍ତୁ ସ୍ଥାନୀୟ ଜନସାଧାରଣ ଟୀକା ପାଇପାରିନାହାନ୍ତି। ବାହାର ଅଞ୍ଚଳରୁ ଟୀକା ପାଇବା ପାଇଁ ଅଭିଯୋଗ ହୋଇଥିବା ବେଳେ ଏଥିସହ ଏଠାରେ ଟୀକା ମଧ୍ୟ ଦ୍ୱିତୀୟ ଡୋଜ୍ ନେବା ପାଇଁ କୁଆଡ଼େ 100-200 ଟଙ୍କା ହାତଗୁଞ୍ଜା ଦେବାକୁ ପଡ଼ୁଛି। ସେଥିପାଇଁ ଏଠାକାର ଲୋକଙ୍କୁ ଟୀକା ମିଳିନି, ବାହାର ଲୋକଙ୍କୁ ଟଙ୍କା ଦେବାରୁ ଟୀକାକରଣ ହେଉଛି ବୋଲି ଏଠାକାର ଲୋକେ ଗୁରୁତ୍ୱ ଅଭିଯୋଗ କରିଛନ୍ତି। ଏଠାକାର ଲୋକେ ଗୁରୁତ୍ୱର ଅଭିଯୋଗ କରିଛନ୍ତି। ଏଣୁ ଏହାର ଏକ ବିଭାଗୀୟ ତଦନ୍ତ କରାଯାଉ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଡେରିଙ୍ଗା ପଞ୍ଚାୟତର ଜନସାଧାରଣ ଦାବି କରିଛନ୍ତି। ଏହି ପଞ୍ଚାୟତ 15 କିଲୋମିଟର ଦୂର ବିଲିଡ଼ି, ସାରିପାଡ଼ୁ ଦୁର୍ଗମ ଅଞ୍ଚଳରୁ ଅନେକ ବୃଦ୍ଧାବୃଦ୍ଧ ଚାଲି ଚାଲି ଆସି ଟୀକା ନ ପାଇ ନିରାଶରେ ଫେରିଛନ୍ତି। ସେମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଖବର ଦେବାରୁ ସେମାନେ ଏତେ ଦୂରରୁ ଚାଲି ଚାଲି ଆସିଲେ। ମାସ ମାସ ଧରି ଡାକ୍ତର ଏଠାକୁ ଆସୁନାହାନ୍ତି। ଫାର୍ମାସିଷ୍ଟ ଓ ଝାଡ଼ୁଦାର ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା ହେଉଛି ବୋଲି ଗ୍ରାମବାସୀ କହିଛନ୍ତି।
ଜେନା, ଡେରିଗାଁ। ମୁଁ କାଲି ସେକେଣ୍ଡ ଡୋଜ୍ ଟୀକା ଦେବା ପାଇଁ ଆସିଥିଲି। ଆସି ମୁଁ ଭୀମସେନ ଶବର ଯେଉଁ ଝାଡ଼ୁଦାର, ତାକୁ ପଚାରିଲି ଆଉ ମୋର ସେକେଣ୍ଡ ଡୋଜ୍ ଟୀକା ଦେବି ବୋଲି କହିଲି। କହିବାରୁ ସିଏ କହିଲା, ଆଉ ଟୀକା ସରିଯାଇଛି, ତୁମର ହେବ ନାହିଁ କହିଲା। ତାପରେ ମୁଁ ଲୋକ ବୁଢ଼ା ବୁଢ଼ୀ ଯାକ ସବୁ ଥିଲେ ଏଠି, ଆସିକି ଦେଖେଇଲି, ତାକୁ ପାଟିତୁଣ୍ଡ କଲି, ତୁ ଝାଡ଼ୁଦାର କାହିଁକି ରେଜିଷ୍ଟର ଲେଖୁଛୁ ବୋଲି ପଚାରିଲି। ତାପରେ ମୁଁ ଡାକ୍ତରଙ୍କୁ ଯାଇକି ବି କହିଲି, କ'ଣ ଆଜ୍ଞା, ଏଠି ତ ଆମର ଡେରିଗାଁ ଲୋକ ସବୁ କାହାକୁ ଟୀକା ମିଳୁନି, ଆଉ ସବୁ ଭାମିନି ଗୁମୁଡ଼ା ଲୋକ ଆସିକି ଟୀକା ନେଉଛନ୍ତି, ଆଉ ଆମ ଡେରିଗାଁର ବୁଢ଼ା ବୁଢ଼ୀ ଯାକ ସବୁ ରିଟର୍ଣ୍ଣ ହେଇକି ପଳାଉଛନ୍ତି, ଟୀକା କ'ଣ ବୋଲେ ମୁଁ କିଛି ଜାଣିନି ବୋଲି କହିଲେ। ତୁମେ ଯାଇକି ସେ ଭୀମସେନ ଶବରକୁ ପଚାର ବୋଲେ। ଭୀମସେନ ଶବରକୁ ପଚାରିଲାରୁ ସେ ଗୁମୁଡ଼ା ଲୋକଙ୍କ ଠାରୁ 100 ଟଙ୍କା ଲେଖେ ମାଗିକି ନେଇଛି। ମୋତେ କହିଲା, ତୁ ଆଗରୁ କହିଲୁ 100 ଟଙ୍କା ଦେଇଥିଲେ ମୁଁ ତୋତେ ବି ଟୀକା ଦେଇଥାନ୍ତି ବୋଲି କହିଲା। ଆଉ ସେ ରେଜିଷ୍ଟର ଗୁମୁଡ଼ାରେ ଲେଖିକି ଧରିକି ଆସିଥିଲା।
ଧନ୍ୟବାଦ, ଧନ୍ୟବାଦ।
ମୁଁ ରାମପ୍ରସାଦ ମିଶ୍ର, ଡେରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଟୀକା କାଲି ଦିଆହେଲା, ସେକେଣ୍ଡ ଡୋଜ୍ ମୋର ଦେବାର ଥିଲା। ମୁଁ ଆସିଲି। ଆସିବାରୁ ଏଠି ଭୀମ ଶବର ରେଜିଷ୍ଟ୍ରେସନ ନାଁ ଗୁଡ଼ାକ ତାଙ୍କୁ ପଚାରିଲାରୁ, ଆଉ ଏଇଟା କ'ଣ ଆଳୁ ପିଆଜ ବିକା ହେଉଛି ଯେ ପଳେଇ ଆଇଲ, ଏଠି ଆଳୁ ପିଆଜ କିଛି ନାହିଁ, ଆଉ ଟୀକା ତ ସରିଗଲାଣି, ଟୀକା ନାହିଁ, କୁଆଡ଼େ ଆସିବ ବୋଲି ପଚାରିଲେ। କାହିଁକି ଏଠି ତ ଟୀକା ଡେରିଗାଁ ପଞ୍ଚାୟତରେ ଟୀକା ଦିଆହେଉଛି, ଡେରିଗାଁ ପଞ୍ଚାୟତ ଡେରିଗାଁରେ ହେଡ଼କ୍ୱାର୍ଟର ଟୀକା ଦିଆହେଉଛି, କିନ୍ତୁ ଡେରିଗାଁ ଲୋକ ଜାଣୁନାହାନ୍ତି। ଏଇଟା ଗୁମୁଡ଼ା, ବାମିଣୀ ଆଉ ଇଏ ରାମନାଗୁଡ଼ା ଲୋକ ଆସିକି ଏଠି ଟୀକା ଦେଲେ। କାହିଁକି ସେମାନେ ଟୀକା ଦେଲେ ବୋଲି ସେମାନଙ୍କଠୁ ପଇସା ନେଇକି ସେ ଆଦାୟ କରିକି ଏଠି ସେ ଟୀକା ଦେଇଛି। ଏଇଟା ଡାକ୍ତରଙ୍କୁ ମୁଁ ପଚାରିଲି, ଏଯାକ ମୁଁ କିଛି ଜାଣିନି ବୋଲି କହିଲେ। ଯଦି ଫାଷ୍ଟ ଡୋଜ୍
ଆଜ୍ଞା। ଯେଉଁ ପଇସା ନେଲେ ବୋଲି କହୁଛନ୍ତି, କିଏ ପଇସା ନେଲା ଆଜ୍ଞା?
ଭୀମ ଶବର।
ଭୀମ ଶବର କ'ଣ କରୁଛି ଆଜ୍ଞା?
ସ୍ୱିପର ଅଛି ଏଇଠି।
ସ୍ୱିପର।
ହୁଁ।
ଆଚ୍ଛା।
ଆଉ ଏଠି ପଚାରିଲେ ଡକ୍ଟରଙ୍କୁ, ସେକେଣ୍ଡ ଡୋଜ୍ କେତେ ଦିନରେ ଦିଆହେବ, ମୁଁ ସେ ବିଷୟରେ ମୁଁ କିଛି ଜାଣିନି ବୋଲି ଡକ୍ଟର କହୁଛନ୍ତି। ସିଏ ତ ମାସକୁ ଥରେ ବି ଆସୁନାହାନ୍ତି ଏଠିକି। ଯେଉଁଦିନ ଟୀକା ଦେବାକୁ ଆସେ ସେମାନେ ପଚାରିଲେ ମୁଁ କିଛି ଜାଣିନି ବୋଲି ସେ କହିଲେ।
ଧନ୍ୟବାଦ।
ମୁଁ ସନ୍ତୋଷ ଦାସ, ଡେରିଗାଁ ପଞ୍ଚାୟତର। କାଲି ଡେରିଗାଁ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଯେଉଁଭଳି ଭାବରେ କରୋନା ଟୀକା ଦେବା ସମୟରେ ଅନିୟମିତତା ସୃଷ୍ଟି ହୋଇଥିଲା, ଏଥିରେ ଯିଏ ଅଛନ୍ତି ଆମର ସୁଇପର ବା ଝାଡ଼ୁଦାର ଭୀମ ଶବର ବାବୁ, ସିଏ ଆମର ଗୁମୁଡ଼ାରେ ରୁହନ୍ତି, ଯେଉଁଟାକି ଭାମିନୀ ପଞ୍ଚାୟତ ଅଣ୍ଡରରେ ଯାଉଛି। ସେ ନିଜ ପଞ୍ଚାୟତରୁ 20 ଜଣ ଲୋକଙ୍କୁ ଆଣି ସେ ଜଣ ଜଣଙ୍କ ପିଛା 100 ଟଙ୍କା ଲେଖାଏଁ ଆଦାୟ କରି ସେ ମନ ଇଚ୍ଛା ସେମାନଙ୍କର ନାମ ରେଜିଷ୍ଟ୍ରେସନ କରି ସେମାନଙ୍କୁ ଆଗୁଆ ଟୀକା ପ୍ରଦାନ କରୁଥିଲେ, ଯାହାଦ୍ୱାରା କି ଆମ ଡେରିଗାଁ ପଞ୍ଚାୟତର ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରିବା ପରେ ମଧ୍ୟ ସେମାନଙ୍କୁ କରୋନା ଟୀକା ମିଳିପାରିନଥିଲା ଏବଂ ସେମାନେ ନିରାଶ ହୋଇ ଫେରି ଯାଇଥିଲେ। ଏ ବିଷୟ ନେଇ ଆମେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟରଙ୍କୁ ପଚାରିବାରୁ ସେ କହିଲେ କି ତୁମ ପଞ୍ଚାୟତ ବ୍ୟବସ୍ଥା ତୁମେ ସମ୍ଭାଳ, ଏ ବିଷୟରେ ମୋତେ କୁହ ନାହିଁ, ମୁଁ କିଛି କରିପାରିବି ନାହିଁ ବୋଲି କହିଲେ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜିନିଷରେ ସେ ତୁରନ୍ତ ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା।
ଗୁଣପୁରରୁ ସୀମାଦ୍ରି ନାଗାର୍ଜୁନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।